ଦୁର୍ଘଟଣାର 52 ଘଣ୍ଟା ପରେ ସାଙ୍ଗକୁ ଖୋଜୁଛି ସାଙ୍ଗ, ଉଦ୍ଧାର କଲା ପୋଲିସ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତି ଯାଇଥିବା ଆଉ ଜଣେ ଅଣ ଓଡ଼ିଆ ହୋଇଥିବା ବେଳେ ତାର ନାଁ ଦୁଲାଲ କୁହାଯାଉଥିବା ଜଣାପଡ଼ିଛି। ସେ ତାର ସାଙ୍ଗକୁ ଖୋଜୁଥିବା ବେଳେ ପୋଲିସ ଉଦ୍ଧାରକାରୀ ଆମ୍ବୁଲାନ୍ସ ଯୋଗେ ସ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲା। ଘର ଆସାମ କୁହାଯାଉଥିବା ଜଣାପଡ଼ିଛି। ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସେଠାରେ ଡାକ୍ତର ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାଲେଶ୍ୱରକୁ ପଠାଇଥିଲେ।
कौन जगह? वो उत्तर बारबिल आसाम में है। और तुम किधर से किधर जा रहा था?
मैं लंका से डिपो जा रहा था, वो लोग बुलाए काम में।
तो वापस आया। कौन ट्रेन में हुआ तुमको ट्रेन एक्सीडेंट?
वो लड़का का ट्रेन।
वही लोग लेके आया?
एक साथ आया था।
एक साथ कहाँ तक, कहाँ से कहाँ गाड़ी चढ़ा तुम?
वो दो स्टेशन तक चला था।
हाँ।
ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।